ପ୍ରକାଶପାଇଲା ସାଲେପୁର ସ୍ୱୟଂସହାୟକ କଲେଜର ଶେଷବର୍ଷର ପରୀକ୍ଷାଫଳ। ସାମ୍ବାଦିକ ସମ୍ମିଳନୀରେ ଘୋଷଣାକଲେ କଲେଜର ଅଧକ୍ଷ୍ୟା। କଲେଜର ଅଧକ୍ଷ୍ୟା ସଂଘମିତ୍ରା ମିଶ୍ରଙ୍କ ସଭାପତିତ୍ବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଂଟ୍ରୋଲର ଅଫ ଏକଜାମିନେସନ ପ୍ରଫେସର ପ୍ରଶାନ୍ତ କୁମାର ଜେନା, ଡିଇଓ ସତ୍ୟନାରାୟଣ ପଟ୍ଟନାୟକ, ଗଭର୍ନିଂ ବଡ଼ି ସଭାପତି ମନୋରଞ୍ଜନ ଦାସ, ଡେପୁଟି କଂଟ୍ରୋଲର ଡ଼ ସ୍ୱାତି ପଣ୍ଡା ଫଳାଫଳ ଘୋଷଣା କରିଥିଲେ। ପରୀକ୍ଷାରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଥିବା ନେଇ କଲେଜ ପକ୍ଷରୁ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷମାନେ। ସମସ୍ତ କଳା, ବିଜ୍ଞାନ ଓ ବାଣିଜ୍ୟ କ୍ଷେତ୍ରରେ କଲେଜର ପାସ୍ ହାର 96.96% ହୋଇଥିବା କର୍ତ୍ତୃପକ୍ଷ କହିଛନ୍ତି। କଲେଜର best graduate for the year zoology ବିଭାଗର ଚିନ୍ମୟୀ ବେହେରା କୃତିତ୍ୱ ଅର୍ଜନ କରିଛନ୍ତି। କଲେଜର ପରୀକ୍ଷାଫଳ ନେଇ ସ୍ଥାନୀୟ ବିଧାୟକଙ୍କ ସହ କଲେଜର କର୍ତ୍ତୃପକ୍ଷ, ଅଧ୍ୟାପକ ଅଧ୍ୟାପିକା ବେଶ୍ ଖୁସି ଥିବାର ପ୍ରକାଶ କରିଛନ୍ତି।
ମୋ ନାଁ ଚିନ୍ମୟୀ ବେହେରା। ମୋର ସାଲେପୁର ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ କରୁଥିଲି, ବିଏସ୍ସି ଜୁଲୋଜି ଅନର୍ସ। ମୁଁ ତ କେବେ ଆଶା ବି କରିନଥିଲି ଯେ ଏମିତି କେବେ ହେବ ବୋଲି। ମୁଁ ଏମିତି ପଢ଼େ, ମାନେ ଏମିତି ଭାବେ ଯେ ଏମିତି ପଢ଼ିବା, ମୋ କାମ କରିବାର ଅଛି, କିନ୍ତୁ ଭାବିନି ଯେ ମୋତେ ଏମିତି ସକ୍ସେସ୍ ମିଳିବ ବୋଲି। ମିଳିଛି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଶ୍ରେୟ ତ ସମସ୍ତଙ୍କୁ ରହିବ, ବାପା ମା, ଭଗବାନ, ଆମ କଲେଜର ସବୁ, ଆମ ଡିପାର୍ଟମେଣ୍ଟର ଲେକ୍ଚର ମାନେ, ସାର୍ ମ୍ୟାଡ଼ାମ୍ ସମସ୍ତେ ତ ବହୁତ ଭଲ। ଆମ ସାଙ୍ଗମାନେ ବି ବହୁତ କୋଅପରେଟିଭ୍, ମୋତେ ପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଆଉ ଜଣେ ମୋର ଦିଦି ଥିଲେ, ସୀମା ଦିଦି, ସେ ମୋତେ ବହୁତ ପଢ଼ାରେ ସାହାଯ୍ୟ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ, ସେ ଯାହା ହଉ ତାଙ୍କ ପାଇଁ।
ମନୋରଞ୍ଜନ ଦାସ, ସଭାପତି, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା ପରିଷଦ। ଏଇଟା ହେଉଛି ସପ୍ତମ ରେଜଲ୍ଟ ସ୍ୱୟଂଶାସିତ ହେଇସାରିଲା ପରେ ଏଇଟା ପ୍ରକାଶନ ହେଲା। କିନ୍ତୁ ପ୍ରତିବର୍ଷ ରେଜଲ୍ଟର ଧାରାଟା ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଯାଉଛି। ପ୍ରଥମେ ଯେତେବେଳେ 90% ହେଇଥିଲା ହାରାହାରି, ଆସ୍ତେ ସପ୍ତମ ଥର ଏଥର 96, 97, 98% ପର୍ଯ୍ୟନ୍ତ ଯାଉଛି। ଏଇଟା କେବଳ ସମ୍ଭବ ହେଇପାରିଛି ଆମର ଦକ୍ଷ ଅଧ୍ୟାପକ ଅଧ୍ୟାପିକା, ତାଙ୍କର କଠିନ ପରିଶ୍ରମ ଏବଂ ଗୁଣବତ୍ତା ଯେଉଁ ଶିକ୍ଷାଦାନ କରିଛନ୍ତି, ସେ ସକାଶେ ଏଇଟା ସମ୍ଭବ ହେଇପାରିଛି। ଏ ପରିପ୍ରେକ୍ଷୀରେ ଯେତିକି ଯେଉଁ ପିଲାମାନେ ଭଲ କରିଛନ୍ତି, ଟପର ହେଇଛନ୍ତି ବା ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ପାଇଛନ୍ତି, ସମସ୍ତଙ୍କୁ ମୁଁ ମୋ କଲେଜ ତରଫରୁ, ପରିଚାଳନା ପରିଷଦ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
2023 ବର୍ଷ ପାଇଁ ଆଜି ପରୀକ୍ଷା ଫଳ ପ୍ରକାଶିତ ହେଇଛି ଏବଂ କଳାରେ, ଆର୍ଟ୍ସରେ ଆମେ 96%, 67% ପିଲାମାନେ ପାସ୍ କରିଛନ୍ତି। ବିଜ୍ଞାନରେ ଆମେ ସାଇନ୍ସରେ 97.81% ପିଲା ପାସ୍ କରିଛନ୍ତି ଏବଂ ବାଣିଜ୍ୟରେ, କମର୍ସରେ 96.32 ପିଲା ପାସ୍ କରିଛନ୍ତି।
ଡକ୍ଟର ସଙ୍ଗୀତା ମିଶ୍ର, ଅଧ୍ୟକ୍ଷ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମର 2023 ମସିହାର ସ୍ନାତକ ସ୍ତରର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଆମର ସର୍ବମୋଟ 96.996% ରେଜଲ୍ଟ ହେଇଛି, 96.96% ରେଜଲ୍ଟ ହେଇଛି। ଏହା ଗତ ବର୍ଷ ତୁଳନାରେ ଅଧିକ ରହିଛି ଏବଂ ଏଥିରେ ଆମର ସାଇନ୍ସ ଷ୍ଟ୍ରିମ୍ରେ 96.67% pass percentage ହେଇ ରହିଛି ଏବଂ ସାଇନ୍ସରେ 97.81% pass percentage ଏବଂ କମର୍ସ ଷ୍ଟ୍ରିମ୍ରେ 96.32% pass percentage ରହିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।